Mohapatra, MBA batch of 2023-25।
ଆଜି କେତେ ଗୌରବାନ୍ୱିତ ମନେ କରୁଛନ୍ତି, ଆଜି ପାସ୍ ଆଉଟ୍ ହେଲେ ଏବଂ ଗ୍ରାଜୁଏଟ୍ ମଧ୍ୟ?
ବହୁତ ଖୁସି ଲାଗୁଛି କି ଦୁଇଟା ଗୋଲ୍ଡ ମେଡାଲ ପାଇବାଟା ବହୁତ ମାନେ ଗର୍ବିତ ଫିଲ୍ ହେଉଛି, ବହୁତ ପ୍ରାଉଡ଼ ଫିଲ୍ ହେଉଛି କି ଏତେ ପରିଶ୍ରମର ଫଳ ଫାଇନାଲି ମିଳିଲା। ଆଉ ବ୍ୟାଚ୍ ଟପର ବୋଲି ଜାଣିଥିଲି, ବଟ୍ ଫିନାନ୍ସ ଟପର ବୋଲି ବି ଜାଣିନଥିଲି। ବହୁତ ଖୁସି ଲାଗୁଛି, ବାପା ମାଆଙ୍କ ସହିତ ଆସିଛି ଆଜି, ବହୁତ ଖୁସି ଲାଗୁଛି। ବିର୍ଲା ଗ୍ଲୋବାଲ ୟୁନିଭର୍ସିଟିର ବହୁତ ପପୁଲାର ୟୁନିଭର୍ସିଟି ଆଉ ସେଇଠୁ ଗ୍ରାଜୁଏଟ୍ ହେବାଟା ଗୋଟେ ବହୁତ ପ୍ରାଉଡ଼ର କଥା, ସେଥିପାଇଁ ବହୁତ ଖୁସି ଲାଗୁଛି।
କ୍ୟାରିୟର କେମିତି, କେଉଁ ଲାଇନ୍ରେ ଆପଣ?
ଏବେ ମୁଁ ଆକ୍ସିସ୍ ମ୍ୟୁଚୁଆଲ୍ ଫଣ୍ଡରେ ଜବ୍ କରୁଛି। ମୋତେ କଲେଜ କ୍ୟାମ୍ପସ୍ରୁ ହିଁ ପ୍ଲେସମେଣ୍ଟ ମିଳିଥିଲା, ଏବେ ଜବ୍ ସେଇଠି ଚାଲିଛି।
ଏଆଇ ଫାସିଲିଟି ପାଇଁକା ଗଭର୍ଣ୍ଣର ଯେଉଁ ବକ୍ତବ୍ୟ ରଖିଥିଲେ, କେମିତି ତାକୁ ପାଳନ କରିବେ ଆଗାମୀ ଦିନରେ ଏଆଇର ଟେକ୍ନୋଲୋଜି?
ହେଲ୍ପଫୁଲ୍ ହେଇପାରିବ ଆପଣମାନେ ବୋଲି କହି ଆଶା କରୁଛନ୍ତି?
ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଅଲରେଡ଼ି ଏବେ ସମସ୍ତଙ୍କ ଲାଇଫ୍ରେ, ଏବେ ଆପଣ ଆର୍ଟିଫିସିଆଲ ଏଆଇ ୟୁଜ୍ ନ କରିକି ରହିପାରିବେନି। ତ ଗଭର୍ଣ୍ଣର ସେଇ ଯେଉଁ ଜିନିଷଟାକୁ କହିଛନ୍ତି କି ତାକୁ ଆହୁରି ଆମେ ଡେଭଲପ୍ କରିବା ଓଡ଼ିଶାରେ, ହୋଲ୍ ଇଣ୍ଡିଆରେ, ସେଇଟା ଗୋଟେ ବହୁତ ଭଲ ଜିନିଷ। ସେଇଟା ମାନେ ଖାଲି ଆମେ ଏଜୁକେଟେଡ଼ ଲୋକମାନେ ଶିଖିବାଟା ନାହିଁ କି ସବୁ ଲୋକ, ରୁରାଲରେ ଲୋକ ହୁଅନ୍ତୁ, ଅର୍ବାନରେ ଲୋକ ହୁଅନ୍ତୁ, ସମସ୍ତେ ଶିଖିବାଟା ଉଚିତ। ଆଉ ଗଭର୍ଣ୍ଣର ଯେଉଁ ଷ୍ଟେପ୍ଟା ନେଇଛନ୍ତି, ବହୁତ ବହୁତ ଭଲ ଷ୍ଟେପ୍ ଆଉ ବହୁତ ଦରକାର ଥିଲା ଏଇ ଷ୍ଟେପ୍ଟା ଓଡ଼ିଶାରେ ନେବା ପାଇଁ।
ଧନ୍ୟବାଦ।